ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଶହୀଦ ସ୍ମୃତି ଦିବସ ପାଳିତ। ନିଜ ଗାଁ ରାସ୍ତାକୁ ଶହୀଦ ଆନନ୍ଦ ମାଣ୍ଡାଙ୍ଗି ମାର୍ଗ ନାମରେ ନାମିତ କଲା ପ୍ରଶାସନ। 62ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ ଅବସରରେ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁଣ୍ଟି ପଞ୍ଚାୟତ ସ୍ଥିତ ଶହୀଦ ଆନନ୍ଦ ମାଣ୍ଡାଙ୍ଗିଙ୍କ ନିଜ ଗ୍ରାମ ଢେପାଗୁଡ଼ାଠାରେ ରାମନାଗୁଡ଼ା ପୋଲିସ ଫାଣ୍ଡି ପୋଲିସ ପକ୍ଷରୁ ଶହୀଦ ଯବାନ ଆନନ୍ଦ ମାଣ୍ଡାଙ୍ଗିଙ୍କ ବୀରତ୍ୱକୁ ମନେ ପକାଇଛି ରାମନାଗୁଡ଼ା ମାଟି। 2009 ମସିହାରେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ପୋଲିସର କାର୍ଯ୍ୟରତ ଥିବା ସମୟରେ ନଭେମ୍ବର 10 ତାରିଖରେ ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଆନନ୍ଦ ମାଣ୍ଡାଙ୍ଗି। ତାଙ୍କ ବୀରତ୍ୱ ତଥା ସାହସିକତାକୁ ମନେ ପକାଇ ଅମର ଆତ୍ମାକୁ ସଦ୍ଗତି ଓ ସ୍ମୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ନେଇ ରାମନାଗୁଡ଼ା ପୋଲିସ ଫାଣ୍ଡି ପୋଲିସ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ମୃତି ସଭା। ରାମନାଗୁଡ଼ା ପୋଲିସ ଫାଣ୍ଡି ପକ୍ଷରୁ ଆୟୋଜିତ ଢେପାଗୁଡ଼ାସ୍ଥିତ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ସ୍ମୃତି ସଭାରେ ରାମନାଗୁଡ଼ା ବିଡିଓ ବେଣୁଧର ଶବର, ଅତିରିକ୍ତ ତହସିଲଦାର ଫର୍ଡିନାଣ୍ଡ ଏକା, ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନଙ୍କ ସହ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶହୀଦ ସ୍ମୃତିକୁ ଉଜ୍ଜୀବିତ କରିବା ଦିଗରେ ଶହୀଦ ଆନନ୍ଦ ମାଣ୍ଡାଙ୍ଗି ନିଜ ଗ୍ରାମ ରାସ୍ତାକୁ ଶହୀଦ ଆନନ୍ଦ ମାଣ୍ଡାଙ୍ଗି ମାର୍ଗ ନାମରେ ନାମିତ କରିଛି ପ୍ରଶାସନ। ପରେ ଆୟୋଜିତ ସଭାରେ ଶହୀଦ ଆନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ରାମନାଗୁଡ଼ା ପୋଲିସ ପକ୍ଷରୁ ଶହୀଦଙ୍କ ପିତା ସବରା ମାଣ୍ଡାଙ୍ଗି, ମାତା ସୁରିୟାମା ମାଣ୍ଡାଙ୍ଗିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ, ଶହୀଦ ଆନନ୍ଦ ମାଣ୍ଡାଙ୍ଗି 1985 ମସିହା ମେ 3 ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ 2008 ମସିହା ଫେବୃଆରୀ 4 ତାରିଖରେ ପୁଲିସ ବିଭାଗରେ ଏସ୍ପିଓ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। 2009 ମସିହା ନଭେମ୍ବର 10 ତାରିଖ ପ୍ରାୟ ରାତି 11 ଘଣ୍ଟା 30 ମିନିଟ୍ ସମୟରେ ପାଣ୍ଡୁତଳା ଗ୍ରାମରେ ବିଶ୍ରାମ ନେବା ସମୟରେ ମାଓବାଦୀଙ୍କ ଶିକାର ହୋଇଥିଲେ। ଶହୀଦ ଆନନ୍ଦ ବଳିଦାନ ସ୍ମୃତି ଉଦ୍ଦେଶ୍ୟରେ ପୋଲିସ ବିଭାଗ ପକ୍ଷରୁ ସ୍ମୃତି ଉଦ୍ଦେଶ୍ୟରେ ସଭା ଆୟୋଜନ କରାଯାଇଛି। ସେହିପରି ଶହୀଦଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ଯଥାଶୀଘ୍ର ଜାଗା ଯୋଗାଇ ଦେବା ପାଇଁ ଅତିରିକ୍ତ ତହସିଲଦାର ଶ୍ରୀ ଏକା ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମରେ ଶହୀଦ ସ୍ମୃତି ସ୍ତମ୍ଭ ନିର୍ମାଣ ପାଇଁ ବିଡିଓ ଶ୍ରୀ ଶବର ପ୍ରତିଶ୍ରୁତି ଦେଇଛନ୍ତି। ଏହି ସଭାରେ ଗ୍ରାମବାସୀଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।